ରାଜ୍ୟରେ ଟିକା ସଙ୍କଟ ଉତ୍କଟ ହୋଇଛି। ଟିକା ନଥିବାରୁ ଆଜିଠୁ 8ଟି ଜିଲ୍ଲା ସହ ସଟ୍ଡାଉନ୍ ଥିବା ସମସ୍ତ ଜିଲ୍ଲାରେ ଟୀକାକରଣ ବନ୍ଦ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୋନପୁର। 1500 କେନ୍ଦ୍ରରୁ ମାତ୍ର 427 କେନ୍ଦ୍ରରେ ଟୀକାକରଣ ଚାଲିଛି। କୋଭିଡ ଟିକା ଅଭାବ ଯୋଗୁଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବା ଜିଲ୍ଲାଗୁଡ଼ିକରେ ବନ୍ଦ ରହିଛି ଟୀକାକରଣ। ଫଳରେ ଦୈନିକ 2 ଲକ୍ଷ ଟୀକାକରଣ ଲକ୍ଷ୍ୟ ଧାର୍ଯ୍ୟ ବିଫଳ ହୋଇଛି। ଶନିବାର ରାଜ୍ୟରେ 465ଟି କେନ୍ଦ୍ରରେ ଟୀକାଦାନ ହୋଇଥିଲା। ଶନିବାର 56 427 ଜଣଙ୍କୁ ଦିଆଯାଇଥିଲା ଟିକା। ଏଯାଏ ରାଜ୍ୟରେ 49,58,447 ଜଣ ନେଇଛନ୍ତି ଟିକା। ରାଜ୍ୟକୁ ଟିକା ଯୋଗାଣ ଅନିୟମିତତାରୁ ଟିକାଦାନ ବାଧାପ୍ରାପ୍ତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ରାଜ୍ୟରେ ଟିକା ସଙ୍କଟ ଉତ୍କଟ ହୋଇଛି, ଅଧିକ ସୂଚନା କଣ ରହୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ରଜ ଟୋଟାଲ ଯଦି କୁହାଯିବ ଯେ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ରାଜ୍ୟରେ 1500ଟି ଖୋଲା ଥିବା ବେଳେ 427ଟି ବର୍ତ୍ତମାନ କାର୍ଯ୍ୟ କରୁଛି। ଅର୍ଥାତ୍ ଟୀକା ଅଭାବରୁ ପାଖାପାଖି 8ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିଛି ଏବଂ 427ଟି ଛାଡ଼ିଦେଲେ ବାକି ରେଷ୍ଟ ସେଣ୍ଟର ଗୁଡ଼ିକ ବନ୍ଦ ରହିଛି। ଏବଂ ଦେଓଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଏହି 8ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିଛି। ଏବଂ ଯଦି ଗତକାଲି ଯୋଉ ତଥ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ତଥ୍ୟ ହସ୍ତଗତ ହେଇଛି ଦେଖାଯିବ, ତାହେଲେ ଯଦି କୁହାଯିବ ଯେ 45 ବର୍ଷରୁ ଯୋଉମାନେ ଅଧିକ ରହିଛନ୍ତି, ସେ 45 ବର୍ଷରୁ ଅଧିକ ଯୋଉମାନେ ରହିଛନ୍ତି, ଫାଷ୍ଟ ଡୋଜ ନେଇଛନ୍ତି, ସେମାନେ 39,789 ଜଣ ଏବଂ ସେକେଣ୍ଡ ଡୋଜ ଯୋଉ ନେଇଥିବା ଯୋଉ ସଂଖ୍ୟା ହଉଛି 14,484। ଏବଂ ଟୋଟାଲ ଯଦି କୁହାଯିବ ଭ୍ୟାକ୍ସିନେସନ ରାଜ୍ୟରେ ଯଦି ହେଇଛି ତାହେଲେ 49,58,447। ଅଦ୍ୟାବଧି ଗତକାଲି ସୁଦ୍ଧା ଏତିକି ଲୋକ 49,58,447 ଜଣ ଟୀକା ନେଇଛନ୍ତି। ତେବେ ଏସବୁକୁ ଯଦି ଦେଖାଯିବ ଯେ ଯେହେତୁ ରାଜ୍ୟରେ ଟୀକାର ଅଭାବ ରହିଛି ଏବଂ ବାରମ୍ବାର
ମହେଶ, ରାଜ୍ୟରେ ତ ଟିକା ସଙ୍କଟ ଉତ୍କଟ ହୋଇଛି ଏବଂ ରାଜ୍ୟକୁ ଟିକା ଯୋଗାଣ କେବେ ହେବ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଏହା ପୂର୍ବରୁ ବାରମ୍ବାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ 3-4 ଥର ମଧ୍ୟ ଚିଠି ଲେଖି ସାରିଛନ୍ତି। ଏସବୁ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଟୀକା ମହଜୁଦ ରହିଛି ଏବଂ ଟୀକାର କୌଣସି ଅଭାବ ରହିବ ନାହିଁ। କିନ୍ତୁ ତା ସତ୍ତ୍ୱେ ଯୋଉ ରାଜ୍ୟର ଯୋଉ ଡିମାଣ୍ଡ ରହିଛି, ଯଦି 25 ଲକ୍ଷ ଟୀକା ଆଡଭାନ୍ସ ରାଜ୍ୟକୁ ଦିଆଯାଏ ତାହେଲେ ଦୈନିକ ଯୋଉ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ପାଖାପାଖି 3 ଲକ୍ଷ ଟୀକାକରଣ କରାଯିବା ନେଇକି ଧାର୍ଯ୍ୟ କରାଯାଇଛି। କିନ୍ତୁ ଆବଶ୍ୟକ ତୁଳନାରେ ପାଖାପାଖି ଯଦି କୁହାଯିବ ଯେ ବହୁତ କମ ହିଁ ହଉଛି, ଯେହେତୁ ଟୀକାର ଅଭାବ ରହୁଛି, ତାକୁ ହିଁ ସେଇ ଦୃଷ୍ଟିରୁ ଟୀକାକରଣ କମ ରହୁଛି। ଏବଂ 3 ଲକ୍ଷ ଧାର୍ଯ୍ୟ କଣ ହଉଥିବା ବେଳେ ଟୀକା ଅଭାବ ଯୋଗୁଁ ପାଖାପାଖି 56,472 ଗୋଟେ ଦିନରେ ପାଖାପାଖି 50-56 ହଜାର ଭିତରେ ଟୀକାକରଣ ହଉଛି। କିନ୍ତୁ ଏସବୁ ଭିତରେ କେନ୍ଦ୍ର ସରକାର ରାଜ୍ୟକୁ ଯୋଉ ପର୍ଯ୍ୟାପ୍ତ ପରିମାଣ ଯୋଉ ଟୀକା ଯଦି ଯୋଗେଇବେ ତାହେଲେ ସ୍ୱାଭାବିକ ଭାବରେ ସବୁ ଟୀକାକରଣ ଚାଲିବ। ଏବଂ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଭୁବନେଶ୍ୱର ଯେହେତୁ କୋଭାକ୍ସିନ ଟୀକା ଦିଆଯାଉଛି ଏବଂ ଭୁବନେଶ୍ୱରରେ 62ଟି କୋଭାକ୍ସିନ ସେଣ୍ଟର ଯାହା ରହିଛି ଟୀକାକରଣ ତାହା ଚାଲୁ ରହିଛି ଏବଂ ଏଇ 62 ଏବଂ ଟୋଟାଲ ଯଦି ଦେଖାଯିବ ଯେ 465ଟି ଯଦି ପର୍ଯ୍ୟାପ୍ତ ପରିମାଣରେ ଟୀକା ରାଜ୍ୟକୁ ଆସେ ତାହେଲେ ଏଇ 1500ଟି ଯୋଉ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ରହିଛି ତାହା କାର୍ଯ୍ୟ କରିବ।
ମହେଶ, ରାଜଧାନୀ କଥା ଆଲୋଚନା କରୁଥିଲେ, ଭୁବନେଶ୍ୱରରେ କେତୋଟି କେନ୍ଦ୍ରରେ ବର୍ତ୍ତମାନ ଟୀକାକରଣ ଚାଲିଛି?
ଦେଖନ୍ତୁ, ଭୁବନେଶ୍ୱରରେ ଯାହା ଯୋଉ ସୂଚନା ଟୋଟାଲ ଯଦି କୁହାଯିବ ଯେ ରାଜ୍ୟରେ ଯେହେତୁ 1500 ରହିଛି ଏବଂ ସେଥିପାଇଁ ଭୁବନେଶ୍ୱରରେ ପାଖାପାଖି 120ଟି ସେଣ୍ଟର, ସେଥିମଧ୍ୟରୁ 62ଟି କୋଭାକ୍ସିନ ସେଣ୍ଟର ବର୍ତ୍ତମାନ ଚାଲିଛି ଏବଂ ପାଖାପାଖି 60 ଆଉ 60-70ଟି ସେଣ୍ଟର ଆଉ ବନ୍ଦ ରହିଛି। ଏସବୁ ଦୃଷ୍ଟିରୁ ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଟୀକା ଅଭାବ ଏବଂ କୋଭାକ୍ସିନ ଏବଂ କୋଭିସିଲ୍ଡ, ଯଦିଓ କୋଭାକ୍ସିନ ର ବିଶେଷ ଅସୁବିଧା ନାହିଁ, କିନ୍ତୁ ଯେହେତୁ ଆଗାମୀ 2 ଦିନ ଭିତରେ ଯଦି ଟୀକା ନ ଆସେ ତାହେଲେ ଇଏ ନିଶ୍ଚିତ ଭାବରେ ଅସୁବିଧା ହେବ ଏବଂ ଟୀକା ସଙ୍କଟ ଦେଖାଯିବ। ତେଣୁ କେନ୍ଦ୍ର ସରକାର ଯଥାଶୀଘ୍ର ଯୋଉ ରାଜ୍ୟରେ ଯୋଉ ଡିମାଣ୍ଡ ରହିଛି, ଯୋଉ ଦାବି ରହିଛି, ସେ ଦାବି ମୁତାବକ ଯଦି ଟୀକା ଯୋଗାଣ କରନ୍ତି ତାହେଲେ ସ୍ୱାଭାବିକ ଭାବରେ ଟୀକାକରଣ ଚାଲିବ ଏବଂ ସବୁ ଲୋକ ଠିକରେ ମଧ୍ୟ ଟୀକା ପାଇପାରିବେ। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖୋଲା ବଜାରରେ ମଧ୍ୟ
ରାଜ୍ୟକୁ ଟୀକା ଯୋଗାଣ ଅନିୟମିତତାରୁ ଟୀକାଦାନ ବାଧାପ୍ରାପ୍ତ ହୋଇଛି ଏବଂ ରାଜ୍ୟରେ ଟୀକା ସଙ୍କଟ ଉତ୍କଟ ହୋଇଛି। ଫଳରେ ଦୈନିକ 2 ଲକ୍ଷ ଟୀକାକରଣ ଲକ୍ଷ୍ୟ ଧାର୍ଯ୍ୟ ବିଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।